ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଜଣାଉଛି। ପ୍ରିୟ ବନ୍ଧୁ, ଏ ସମୟ ଆପଣଙ୍କର ବ୍ଲେସିଂ ଟାଇମ୍। ଆଜିର ବାକ୍ୟ ରୋମୀୟ 6 ପର୍ବ ତାଇରେ 23 ପଦରେ ଲେଖାଯାଏ, କାରଣ ପାପର ବେଦନା ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପ୍ରିୟ ବନ୍ଧୁ, ପାପର ବେଦନା ମୃତ୍ୟୁ। ଆଜି ବିଶ୍ୱାସୀ ସେମାନେ ପରିତ୍ରାଣ ପାଇଛନ୍ତି, କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ସେମାନେ ଆଗରୁ ଯେଉଁ ପାପ କରୁଥିଲେ, ସେମାନେ ପୁନର୍ବାର ସେ ପାପ କରି ଚାଲିଛନ୍ତି। ପାପ ଆମମାନଙ୍କର ଜୀବନରେ ମୃତ୍ୟୁକୁ ଆଣିବ। ପାପର ବେଦନା ମୃତ୍ୟୁ। ପ୍ରିୟ ବନ୍ଧୁ, ପ୍ରଥମ ମନୁଷ୍ୟ ଆଦାମ ହବା ସେମାନେ ଏଦେନ ବଗିଚାରେ ସେମାନେ ପାପ କରିଥିବା ଯୋଗୁଁ ସେମାନଙ୍କର ଜୀବନରେ ମୃତ୍ୟୁ। ତେଣୁ ଯେଉଁ ବ୍ୟକ୍ତି ପାପ କରନ୍ତି, ସେମାନଙ୍କର ଜୀବନରେ ମରଣ ସମ୍ଭବ ହେବ। ତେଣୁ ଆପଣମାନେ ପରିତ୍ରାଣ ପାଇକରି ମଧ୍ୟ ପୁନର୍ବାର ଯଦି ଆପଣମାନେ ପରିତ୍ରାଣ ପାଇଲେ, ବାପ୍ଟିଜମ ନେଲେ, ଆଉ ପୁନର୍ବାର ଯଦି ଆପଣମାନେ ପାପ କରୁଛନ୍ତି, ତାହେଲେ ଆପଣଙ୍କର ଜୀବନରେ ମୃତ୍ୟୁ ଆସିବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ମନ ପରିବର୍ତ୍ତନ ହେବା, ମନ ପରିବର୍ତ୍ତନ ହେବା। ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି। ତେଣୁ ଆପଣମାନେ ଯେଉଁ ସ୍ଥାନରେ, ଯେଉଁ ଜାଗାରେ ଆମେ ପତନ ହେଇଅଛୁ, ସେଠାରୁ ଆମେ ଉଠିବା। ମୋର ପ୍ରିୟ ଭାଇ ଭଉଣୀମାନେ, ପାପର ବେଦନା ମୃତ୍ୟୁ। ନିଶ୍ଚିତ ଆପଣଙ୍କର ଲାଇଫରେ ଯଦି ପାପ କରି ଚାଲିଛୁ, ତାହେଲେ ନିଶ୍ଚିତ ମୃତ୍ୟୁ ଆସିବ। ଗୋଟେ ସତ ଘଟଣା, ଜଣେ ଚାଷୀ, ତାଙ୍କର ବହୁତ ସଳପ ଗଛ ଥିଲା। ସେଇ ସଳପ ଗଛର କ୍ଷୀର ଆଣିବାକୁ ନେବା ପାଇଁ ଡେଲି ସେ ଗଛରେ ସେ ଚଢ଼ିକିରି ସେ ସଳପ ଗଛ ସେ ଆଣୁଥିଲେ। ସଳପ ଗଛ ଆପଣମାନେ ଜାଣୁଛନ୍ତି, ସେ ସଳପ ଗଛରେ ଗୋଟେ ପୁଳ ପାରବ। ସେ ପୁଳକୁ ଡେଲି ଛୁରୀ ସାଙ୍ଗରେ ସେଇଟାକୁ ଟିକେ ଟିକେ କାଟିବାର ଅଛି। ନ କାଟିଲେ ସେ ରସଟା ଆସିବନି। ସଳପ ଗଛର ରସ ଯଦି ସେ କ୍ଷୀରକୁ ଯଦି ଆମେ ଯଦି ସେ ପୁଳ କାଟିବା ନାହିଁ, ତାହେଲେ ସେ ରସ ଆସିବନି। ହେଲେ ଯେ ସଳପ ଗଛ ଆଉ ଯେ କ୍ଷୀର ସେ ରସଟା ଆଣୁଛନ୍ତି, ସେମାନେ ସେ ଉପରେ ଯିବା ସମୟରେ ସେ ଛୁରୀ ବି ସେମାନେ ନେଇକି ଯାଆନ୍ତି। କିନ୍ତୁ ସେପରି ଡେଇଲି ଜଣେ ସେ ସଳପ ଗଛରେ କ୍ଷୀର ଆଣିବାକୁ ସବୁବେଳେ ସେ ଗଛ ଚଢ଼ୁଥିଲେ। ଗୋଟେ ଦିନ ସେ ଗଛ ଉପରେ ଚଢ଼ିଲା ପରେ ଗୋଟେ ସାପ ତାକୁ ସେ ବଡ଼ ଆଙ୍ଗୁଠିରେ ସେ କାମୁଡ଼ି ଦେଇଥିଲା। ସେ ସାଙ୍ଗେ ସାଙ୍ଗେ ବିଷ ସବୁ ଦେହ ସାରା ସେ ଛଡ଼ିବାକୁ ପୂର୍ବରୁ ତାଙ୍କର ହାତରେ ଥିବା ସେ ଛୁରୀ ନେଇକରି ସେ ବଡ଼ ଆଙ୍ଗୁଠିକି ସେ କାଟି ଫୋପାଡ଼ି ଦେଇଥିଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ସେ ବିଷ ସେତିକିରେ ବନ୍ଦ ହେଇଯାଇଥିଲା। ସେ ଘରରୁ ଗଛରୁ ଓହ୍ଲିଲେ, ସେ ଘରକୁ ପଳାଇଗଲେ। ରାତି ସାରା ସେ ଭାବି ଭାବିକିରି ଥିଲେ, ମୋର ଆଙ୍ଗୁଠି କେତେ ସୁନ୍ଦର ଥିଲା, ଏବେ ପାଞ୍ଚଟା ଆଙ୍ଗୁଠିରେ ଗୋଟେ ଆଙ୍ଗୁଠି ନାହିଁ। ସେ ବହୁତ ଦୁଃଖ ବି ଲାଗିଲା, ବେଶୀ ଚିନ୍ତାରେ ପଡ଼ିଯାଇଥିଲେ। ତେଣୁ ରାତି ସାରା ଭାବି ଭାବିକିରି ଥିଲେ, କେତେବେଳେ ପ୍ରଭାତ ହେବ, ମୁଁ ଆଉ ଥରେ ମୋର ଆଙ୍ଗୁଠିକି ମୁଁ ପୁନର୍ବାର ସ୍ଥାୟୀରେ ମିଶାଇବି। ତେଣୁ ରାତି ଭାବି ଭାବିକିରି ଥିଲେ। ପ୍ରଭାତ ହେବା ସାଙ୍ଗେ ସାଙ୍ଗେ ସେ ଗଛ ପାଖକୁ ଗଲେ। ସେ ଫୋପାଡ଼ି ପଡ଼ିଯାଇଥିବା ସେ ଆଙ୍ଗୁଠିକି ପୁନର୍ବାର ସେ ସ୍ଥାନରେ ମିଶାଇଲେ। ପ୍ରିୟ ବନ୍ଧୁ, ମିଶାଇବା ସାଙ୍ଗେ ସାଙ୍ଗେ ପୁନର୍ବାର ବିଷ ଦେହ ସାରା ଛଡ଼େଇକି ସେ ବ୍ୟକ୍ତି ମରି ଯାଇଗଲେ, ସେ ଡେଥ୍ କରିଗଲେ, ତାର ପ୍ରାଣ ଗଲା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପାପର ବେଦନା ମୃତ୍ୟୁ। ଆପଣମାନେ ଯେଉଁ ପାପରୁ ପରିତ୍ରାଣ ପାଇଛନ୍ତି, ପୁନର୍ବାର ପରିତ୍ରାଣ ପାଇଲା ପରେ ବି ଆହୁରି ଆପଣମାନେ ବାରମ୍ବାର ପୁନର୍ବାର ଗୁପ୍ତ ଜାଗାରେ ଆପଣମାନେ ଲୁଚିକି ଯଦି ପାପ କରୁଛନ୍ତି, ସାବଧାନ। ପାପର ବେଦନା ମୃତ୍ୟୁ। ତେଣୁ ଆଜି ହିଁ ଆମେ କଣ ହେବା? ମନ ପରିବର୍ତ୍ତନ ହେବା। ଆପଣମାନେ ଯଦି ଗୁପ୍ତ ସ୍ଥାନରେ ଈଶ୍ୱରଙ୍କ ବିରୋଧରେ ପାପ କରୁଛନ୍ତି କି, ପରିତ୍ରାଣ ପାଇବାକୁ ପୂର୍ବରୁ ଯୋଉ ପାପରୁ ପରିତ୍ରାଣ ପାଇଲେ, ସେ ପାପକୁ ପୁନର୍ବାର ଆପଣମାନେ ପାପ କରୁ ଚାଲିଛନ୍ତି କି? ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏବେ ଅନୁଗ୍ରହ ସମୟ, ଏ ଦିନ ଅନୁଗ୍ରହ ଦିନ। ତେଣୁ ମନ ପରିବର୍ତ୍ତନ ହୁଅ। ବାକ୍ୟ ଲେଖା ହେଇଛି, ପାପର ବେଦନା ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ତେଣୁ ପ୍ରିୟ ବନ୍ଧୁ, ଏବେ ହିଁ ଆମେ ମନ ପରିବର୍ତ୍ତନ ହେବା। ଆପଣମାନେ ଯୋଉ ପାପରେ ବନ୍ଦୀ ଥାଇକିରି ଅଛନ୍ତି, ନିଜେ ଆପଣମାନେ ପାପ ସ୍ୱୀକାର କରନ୍ତୁ, ନହେଲେ ମୃତ୍ୟୁ ଆସିବ, ମରଣ। ନରକ ଗୋଟେ ସାଧାରଣ ଜାଗା ନାହିଁ ନରକ। ତେଣୁ ଆପଣମାନେ ଏବେ ହିଁ ମନ ପରିବର୍ତ୍ତନ ହୁଅନ୍ତୁ। ଭାଇ ଭଉଣୀମାନେ, ମନ ପରିବର୍ତ୍ତନ ହୁଅନ୍ତୁ। ନିଜେ ଆପଣମାନେ ପାପ ସ୍ୱୀକାର କରନ୍ତୁ। ପ୍ରିୟ ବନ୍ଧୁ, ଆମେ ଏବେ ପ୍ରାର୍ଥନା କରିବା। ନିଜେ ଅନୁତାପ କରନ୍ତୁ। ବାକ୍ୟ ଲେଖା ହେଇଛି, ଯେଉଁମାନେ ଅନୁତାପ କରନ୍ତି ସେମାନେ ଅନୁଗ୍ରହ ପାଇବେ। ଏଇଟା ଅନୁଗ୍ରହ ସମୟ। ତେଣୁ ଆଖି ପୋଜିବା ଆପଣମାନଙ୍କର ପାପ ନିମନ୍ତେ। ଗୋଟେ ଟୋପା ଲୁହ ଆଖିରୁ ଆପଣମାନେ ଗୋଟେ ଗୋଟେ ଟୋପା ଲୁହ ଅନୁତାପ କରନ୍ତୁ, ପାପ ସ୍ୱୀକାର କରନ୍ତୁ। ପ୍ରଭୁ ନିଶ୍ଚିତ ସେ ଆପଣଙ୍କର ପାପ ନିମନ୍ତେ ସେ ଅନୁତାପ କରିବେ। ବନ୍ଧୁ, ଆପଣଙ୍କର ପାପ ଦ୍ୱାରା ହିଁ ଆପଣଙ୍କର ଲାଇଫରେ ଅନେକ ପ୍ରକାର ଦୁଃଖ ସମସ୍ୟା। ବନ୍ଧୁ, ସମର୍ପଣ କରିବା, ନିଜେ ପାପ ସ୍ୱୀକାର କରିବା। Thank you Jesus, thank you Holy Spirit. ବାପା, ଯୋଉ ଭାଇ ଭଉଣୀମାନେ, ଆମେନ୍, ହାଲେଲୁୟା, ନିଜ ପାପ ସ୍ୱୀକାର କରିଥିଲେ, ହାଲେଲୁୟା, ସେମାନଙ୍କର ପାପ ସବୁ ତମେ କ୍ଷମା କର। Hallelujah, thank you Jesus. ପ୍ରଭୁ, ପିତରକୁ ପ୍ରଭୁ, ହାଲେଲୁୟା, ତମେ ଦାନ ଦେଲ, ତମେ ଅଭିଷିକ୍ତ କଲ। ତମେ ଯାହା ବାନ୍ଧିବ ତାହା ସ୍ୱର୍ଗ ରାଜ୍ୟର ମଧ୍ୟ ବାନ୍ଧାଯିବ, ଯାହା ମୁକ୍ତ କରିବ ସ୍ୱର୍ଗ ରାଜ୍ୟର ମଧ୍ୟ ତାହା ମୁକ୍ତ କରାଯିବ। ଆମେ ପ୍ରାର୍ଥନା କରୁଛୁ, ଯୋଉ ଭାଇ ଭଉଣୀମାନେ ଅନୁତାପ କରିଥିଲେ, ପାପ ସ୍ୱୀକାର କରିଥିଲେ, ହାଲେଲୁୟା, thank you Jesus, ଆମେ ତାଙ୍କର ପାପର ବନ୍ଧନକୁ ଯୀଶୁଙ୍କ ନାମରେ ଆମେ ମୁକ୍ତ କରି ପ୍ରାର୍ଥନା କରୁଛୁ। ହାଲେଲୁୟା। ତାଙ୍କର ପାପ ଯୋଗୁଁ ତାଙ୍କର ଜୀବନରେ ଅନେକ ପ୍ରକାର ଦୁଃଖ ସମସ୍ୟା, ହାଲେଲୁୟା, thank you Jesus, Shaitaan ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରି ପ୍ରାର୍ଥନା କରୁଛି। ଆମେନ୍, ହାଲେଲୁୟା। ତାଙ୍କର ପାପ ଯୋଗୁଁ ତାଙ୍କର ଶରୀରରେ ଅନେକ ପ୍ରକାର ଦୁର୍ବଳ ରୋଗ ମାଧ୍ୟମରେ ପରିବାରରେ ଅସ୍ୱସ୍ଥ ଅଶାନ୍ତିକି ଆଣିବା ଶୈତାନ ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରି ପ୍ରାର୍ଥନା କରୁଛି। Relieve in the name of Jesus. ଯୀଶୁଙ୍କର ରକ୍ତ ମସ୍ତକରୁ ପାଦ ଯାଏ ପରିଷ୍କାର କରିବା ନିମନ୍ତେ, ପବିତ୍ର କରିବା ନିମନ୍ତେ ପ୍ରଭୁ ତମରି ହସ୍ତରେ ଦଉଛୁ। ବାପା, ତମେ ସମ୍ଭାଳ, ଦାୟିତ୍ୱ ନିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଆଜି ଆପଣମାନେ ପାପ ସ୍ୱୀକାର କରିଲେ, ଆଜିରୁ ଆପଣମାନେ ପୁନର୍ବାର ଆପଣମାନେ ପାପ କରନ୍ତୁ ନାହିଁ। ଆପଣମାନେ ଆତ୍ମିକରେ ବୃଦ୍ଧି ହୁଅନ୍ତୁ। ପ୍ରଭୁ ନିଶ୍ଚିତ ଆପଣଙ୍କର ଲାଇଫରେ ବ୍ଲେସିଂ କରିବେ। God bless you. Amen.